ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲ ଥିବେ ମୁଁ ଆଶା କରୁଛି। ଆଜି ମୁଁ ଆପଣମାନଙ୍କ ପାଖକୁ ଗୋଟେ ନୂଆ ରେସିପି ନେଇକି ଆସିଛି। ତ ଚାଲନ୍ତୁ, ଆଜି ଏମିତି ମନ ହେଲା କ'ଣ କ'ଣ କରିବା ପାଇଁ। ଚାଉଳ ବିରି ଆକ୍ଚୁଆଲି ମୁଁ ବତୁରେଇଥିଲି ପିଠା କରିବା ପାଇଁ, ବିରି ପିଠା କରିବା ପାଇଁ। ତାପରେ ସେଥିରେ ମନ ହେଲା ଯେ ନା କେଉଁଥିରେ ଗୋଟେ କିଛି ଗୋଟେ କରେ। ଚାଉଳ ବିରି ପ୍ରଥମେ ବାଟି ନେଇଥିଲି। ତାପରେ ଦୁଇଟା ପାଚିଲା କଦଳୀ ଥିଲା। ଆଉ ତାପରେ ହଁ, ଦେଖିଲି ଆଳୁ ସିଝା ମଧ୍ୟ ଅଛି। ଆଳୁ ସିଝା ଗୁଡ଼ିକ ବି ମଧ୍ୟ ଚକଟିଦେଲି, ଗ୍ରାଇଣ୍ଡର କରିଦେଲି ତା ସହିତ। ତାପରେ ସେ ଯେଉଁ ଆଳୁ ଆଉ କଦଳୀକୁ ମଧ୍ୟ ସେଇଥିରେ ଗୋଳେଇଦେଲି। ଯେଉଁ ମୁଁ ଯେଉଁ ଚାଉଳ ଆଉ ବିରି ଯେଉଁ ବାଟି ରଖିଥିଲି, ସେଇଥିରେ ବି ମଧ୍ୟ ପକାଇଦେଲି। ମୁଁ ସାଙ୍ଗରେ ମିକ୍ସ କରିଦେବା। ମୁଁ ସ୍ୱାଦ ଅନୁସାରେ ଲୁଣ ପକାଉଛି, ଲଙ୍କାଗୁଣ୍ଡ ପକାଇଲି ଆଉ ଗୋଟା ଜିରା ପକାଇଲି। ଯେଉଁ ଇଷ୍ଟ ଅଛି ତାରେ ମାନେ ସଫ୍ଟ ହେବା ପାଇଁ ଟିକେ ପକାଇଲି। ଇଷ୍ଟ ଟିକେ ପକାଇଲି, ଗୋଟା ଜିରା ପକାଇଲି। ଆଉ ହେଉଛି ମୁଁ ଟିକେ ରାଗ ରାଗ କରିବା ପାଇଁ ଚାହିଁଲି, ତ ଲଙ୍କା ଟିକେ ପକାଇଥିଲି। ତାପରେ ଟିକେ ସବୁ ଭଲ ଭାବରେ ଗୋଳେଇ ନେଇକି ରଖିଦେଇଥିଲି। ତାପରେ କଢ଼ା ଗରମ କରିକିରି ଟିକେ ବରା ଛାଣନ୍ତି ନା, ସେଇଭଳିଆ ମୁଁ ଛାଣିଦେଲି। ଗୋଟେ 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 ହାଲକା ହାଲକା ପକାଇ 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 ନେଇଗଲି। ଆପଣମାନେ କେମିତି ବସି ବସି ଭାବି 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 କିଛି କରିଛନ୍ତି କି ଏଇଭଳିଆ ଅନାମିକା? ତାପରେ ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍ ନଲଟେଇ ଦେଲି। ଆପଣମାନେ ଯଦି ମୋ ଚ୍ୟାନେଲଟିକୁ ନୂଆ ଆସିଥିବେ, ଦୟାକରି ଚ୍ୟାନେଲଟିକୁ ମୋର ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଆପଣଙ୍କ ଗୋଟେ ଗୋଟେ ସପୋର୍ଟ ହିଁ, ଆପଣଙ୍କ ଗୋଟେ ଗୋଟେ ଭଲ ପାଇବା ମୋ ପାଇଁ ବହୁତ। ବରା ହେଇଗଲା ରେଡ଼ି। ଏହାକୁ ଆମେ ଓହ୍ଲେଇ ନେବା ଏବେ। ଓହ୍ଲେଇ ସାରିଲି। ତାପରେ ମୁଁ ସ୍ୱାମୀଙ୍କୁ ଡାକିକି କହିଲି, ଚାଲ ନା ଆସନା, ମୁଁ କ'ଣ ବନେଇଛି ଖାଇବ ଆସନା। ଦେଖିପାରୁଥିବେ କିଭଳିଆ ସଫ୍ଟ ହେଇଛି। ଆଉ ସିଏ ଆସିଲେ, ସିଏ ବରା ଖାଇକି କ'ଣ କହୁଛନ୍ତି, ଆପଣ ତାଙ୍କ ମୁହଁରୁ ଟିକେ ଶୁଣନ୍ତୁ। କିସ ବରା ଖାଉଛ?
ବରାର ନାମ ହେଉଛି ଅନାମିକା ବରା। କିଛି ନାମ ନାହିଁ, କିଏ ଏଥିରେ ତିଆରି ମୁଁ କହିପାରୁନି। ବିରି ଟିକେ ଟିକେ ସ୍ୱାଦ ପାଉଛି, କଦଳୀ ବି ପଡ଼ିଛି, ଆଉ କି କି ପଡ଼ିଛି ମୁଁ ଜାଣେ। ମୁଁ ଖାଇବା କଥା ଖାଇଦଉଛି, ଭଲ ଲାଗୁଛି।
ତାମାନେ ଭଲ ଲାଗୁଛି? ସଫ୍ଟ ହେଇଛି ନା ହାର୍ଡ ହେଇଛି?
ପୁରା ସଫ୍ଟ।
ଏ ସେଟା ନା ଛେଳି ଗୁହ ଦେଇଥିଲି। ଆମର ଯୋଉ ଗାଈ ଅଛି ନା, ଗାଈର ଗୁହ ମିଶେଇଥିଲି।
ଛେଳି ଆଉ ଗାଈ ଭିତରେ ତଫାତ ଜାଣିପାରୁନ? ଛେଳି ଗୁହ ବେଳେ କହୁଛ, ଗାଈ ଗୁହ ବେଳେ କହୁଛ। ବଢିଆ ଲାଗୁଛି।
ତ ବରା ଖାଇକି ସେ ପଳେଇଲେ। ତ ଏଇଠି ହିଁ ମୋ ଭିଡ଼ିଓଟିକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ, ରହୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ।